ମୁଁ ବନ୍ଦନା ସାହୁ, 57 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର ଥିଲି।
ମ୍ୟାଡ଼ାମ୍, ଏ ବର୍ଷ ଆପଣ ସେଇ ସ୍ୱାଧୀନରେ ବିଜୟ ଲାଭ କରିବା ପାଇଁ ଆଗେଇ ଆସିଛନ୍ତି। ବିଶେଷ ଭାବରେ କ'ଣ ରହିଛି 57 ୱାର୍ଡ଼ର ଜନସାଧାରଣ ପାଇଁ କ'ଣ ରହିଛି ମୁଦ୍ଦା?
ମୁଦ୍ଦା ରହିଛି 24 ଘଣ୍ଟିଆ ପାଣି। 24 ଘଣ୍ଟିଆ ପାଣିର ବ୍ୟବସ୍ଥା ପାଇଁ ଗୋଟିଏ ଦ୍ୱିତୀୟ ଟାଙ୍କିର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ସେ କାର୍ଯ୍ୟ ସରିଲା ପରେ ପାଖାପାଖି ବର୍ଷେ ଭିତରେ ହେଇଯିବ, 24 ଘଣ୍ଟିଆ ପାଣି ବ୍ୟବସ୍ଥାଟା ହେବ।
ବିଜେପି, ବିଜେଡ଼ି, କଂଗ୍ରେସ ତିନୋଟି ଦଳ ଆପଣଙ୍କ ବିପକ୍ଷରେ ଅଛି, କେମିତି ଲଢ଼ିବେ ଭାବୁଛନ୍ତି?
ମୁଁ ବିଗତ 8 ବର୍ଷ ହେଲା ଏଇ ୱାର୍ଡ଼ର ସୁଖ ଦୁଃଖ ଭଲମନ୍ଦ ସବୁ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ଯେହେତୁ ସାମିଲ କରିଛି, ତେଣୁକରି ୱାର୍ଡ଼ର ସମସ୍ତେ ମୋ ପ୍ରତି ଖୁସି ଅଛନ୍ତି। ଆଉ ସେଇମାନଙ୍କର ଆଶୀର୍ବାଦ, ଭଲ ପାଇବା, ସେମାନଙ୍କର ସହାୟତାରେ ମୁଁ ପୁଣି ଏଥର ନିଶ୍ଚିତ ଭାବେ ବିଜୟ ଲାଭ କରିବି ବୋଲି ଭାବିଛି।
ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ବାଜିମାତ କରିଥିଲା, ଲାଗୁଛି କି ପୌର ନିର୍ବାଚନରେ ଆପଣ ସ୍ୱାଧୀନତା ବାଜିମାତ କରିବେ?
ନିଶ୍ଚିତ। ଗତ ଥର ମଧ୍ୟ ମୁଁ ସ୍ୱାଧୀନରେ ବହୁତ ଗୁଡ଼ିଏ 740 ଭୋଟରେ ଲିଡ଼୍ କରିକି ଜିତିଥିଲି ବିଜେଡ଼ିକୁ ପଛରେ ପକାଇକି। ତେଣୁକରି ସେଇ ଆଶା ଭରସା ମୋର ଏଇ ୱାର୍ଡ଼ବାସୀଙ୍କ ପ୍ରତି ଅଛି।
ଏଇ ୱାର୍ଡ଼ବାସୀ ପାଇଁ ବିଶେଷ ଭାବରେ କ'ଣ ଏବେ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଆପଣ ଗୋଟେ କର୍ପୋରେଟର ଏଗେନ୍ ପୁଣି ହେଲେ ସେ ସମସ୍ୟା ସମାଧାନ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ପାଣି ସମସ୍ୟାଟା ଟିକେ ରହିଛି। ଆମର ଦିନରେ ଗୋଟିଏ ଟାଇମ୍ ପାଣି ଆସୁଛି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ସମସ୍ୟା ରହିଛି, ଆମ ୱାର୍ଡ଼ରେ କମ୍ୟୁନିଟି ହଲ୍ କିମ୍ବା କୌଣସି ପ୍ରକାର ୱାର୍ଡ଼ ଅଫିସର ବ୍ୟବସ୍ଥା ନାହିଁ, କଲ୍ୟାଣ ମଣ୍ଡପ ନାହିଁ। ସେ ସବୁ ପାଇଁ ଜାଗା ଅଛି, କିନ୍ତୁ ସେ ଜାଗା ସବୁ ଏନକ୍ରୋଚ୍ ହେଇକି ରହିଛି। ସେ ଏନକ୍ରୋଚ୍ ଗୁଡ଼ାକ କ୍ଲିଅର୍ ହେଲେ ସେଠି ସବୁ ସେ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ, ମୁଁ ଆଶା ରଖିଛି।
ଦେଖିବାକୁ ମିଳୁଛି ଖେଳ ପଡ଼ିଆ ମଧ୍ୟ ନାହିଁ, ଯେଉଁଥିପାଇଁ ମାନେ ଆଜିକାଲି ପିଲା ଯୁବପିଢ଼ିମାନେ ଖେଳି ପାରୁନାହାନ୍ତି। ଏହାକୁ ନେଇ କ'ଣ କହିବେ?
ନାଇଁ, 57 ୱାର୍ଡ଼ରେ ଖେଳ ପଡ଼ିଆର ଅଛି, ଖେଳ ପଡ଼ିଆର ବାଉଣ୍ଡ୍ରି ହେଇଛି, କିନ୍ତୁ ଆଉ କିଛି ଉନ୍ନତିକରଣ ହେଇନି।
ବିଶେଷ ଭାବରେ ବର୍ଷା ଦିନେ ଡ୍ରେନେଜ୍ ସମସ୍ୟା ଦେଖାଯାଏ, ତାକୁ କେମିତି ଦେଖନ୍ତି ଆପଣ?
ଡ୍ରେନେଜ୍ ସମସ୍ୟା ଆମର ପାଣ୍ଡବନଗର ଏରିଆରେ କିଛିଟା ଜାଗାରେ ୱାଟର ଲଗିଂ ହୁଏ, କିନ୍ତୁ କିଛି ସମୟ ପରେ ପାଣି ବାହାରିଯାଏ। ଆଉ ଆମର ଚାରି ଛକଠୁ ଗଙ୍ଗୁଆ ପର୍ଯ୍ୟନ୍ତ ଗୋଟିଏ ଡ୍ରେନ୍ର ଟେଣ୍ଡର ହେଇଛି। ସେ ଟେଣ୍ଡର ଯେଉଁ ଜାଗାର ଏନକ୍ରୋଚ୍ ପାଇଁ ଟିକେ ପଡ଼ି ରହିଛି। ତେଣୁ ସେଇଟା ଯଦି ନେକ୍ସଟ ଟାଇମ୍ ଆସିଲା ପରେ ମୁଁ ଚାହିଁବି ସେଇଟା କେମିତି ହେଇଯିବ ବୋଲି ଚେଷ୍ଟା କରିବି।
ଆମ ମାଧ୍ୟମରେ ଆପଣ ଯେଉଁ ବାସିନ୍ଦା ଅଛନ୍ତି ତାଙ୍କୁ କ'ଣ କହିବେ, ଆପଣ ୱାର୍ଡ଼ ବାସିନ୍ଦା?
ୱାର୍ଡ଼ ବାସିନ୍ଦାକୁ କହିବି, ଯେହେତୁ ବିଗତ ଦିନରେ ମୁଁ ସେମାନଙ୍କ ସହିତ ରହିଛି, ୱାର୍ଡ଼ର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି, ସେମାନେ ମୋ ସହିତ ସବୁ କାର୍ଯ୍ୟରେ ସାମିଲ ହେଇଛନ୍ତି। ସେମାନେ ଜାଣିଛନ୍ତି ଯେ ମୁଁ ଆଗକୁ ମଧ୍ୟ ସେମାନଙ୍କର ଯାହା ଅଛି ଆଶା ପୂରଣ କରିବା ପାଇଁ ନିଶ୍ଚିତ ଭାବେ ସମର୍ଥ ହେବେ ବୋଲି ସେମାନେ ମୋ ଉପରେ ଆଶା ରଖିଛନ୍ତି। ମୁଁ ମଧ୍ୟ ସେମାନଙ୍କ ଉପରେ ସେ ଆଶା ଭରସା ରଖିକି ସ୍ୱାଧୀନ ଭାବରେ ପ୍ରାର୍ଥୀ ଭାବରେ ମୁଁ ଏଥର ନିର୍ବାଚନକୁ ଓହ୍ଲେଇଛି।